ବିଜେପିର ରାଜନୀତି ନେଇ ବିଜେଡି ବର୍ଷିଛି। ସମ୍ବେଦନଶୀଳ ଘଟଣାରେ ରାଜନୀତିକରଣ ନ କରାଯାଉ ବୋଲି ବିଜେଡି ଦାବି କରିଛି। ତେବେ ଏ ଘଟଣାକୁ ନେଇ ଅନ୍ୟ କୌଣସି ପ୍ରକାର ରାଜନୀତିକରଣ କରା ନଯାଉ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବିଜେଡିର ସାମ୍ବାଦିକ ସମ୍ମିଳନୀରେ ଏକଥା ବୟାନ କରାଯାଇଛି ଏବଂ ବିଜେପିର ଯେଭଳି ଭାବେ ଏ ରାଜନୀତି କରାଯାଉଛି, ସେ ନେଇ ବିଜେଡି ବର୍ଷିଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି ସହଯୋଗୀ, ଭୁବନେଶ୍ୱରର ସିନିୟର ରିପୋର୍ଟର। ପ୍ରିୟପ୍ରୀତମ, ଏ ଯେଉଁ ସମ୍ବେଦନଶୀଳ ଘଟଣାର ରାଜନୀତିକରଣ କରାଯାଉଛି ଏବଂ ବିଶେଷ କରି ମମିତା ମେହେର ପ୍ରସଙ୍ଗରେ ଆଜି ବିଜେଡ଼ିର ଯେଉଁ ପ୍ରେସମିଟ୍ ଥିଲା, ଏଥିରେ ସେମାନେ ଉଲ୍ଲେଖ କଲେ ଯେ ଓଡ଼ିଶା ମହିଳା ମୋର୍ଚ୍ଚା ହୀନ ରାଜନୀତି କରୁଛି। ଆଉ କେଉଁ କେଉଁ ଦିଗ ଉପରେ ବିଶୁଦ୍ଧ ଭାବରେ କୁହାଗଲା ଏବଂ ଏଭଳି କରିବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ବିଜୁ ଜନତା ଦଳ କହିବା କଥା ଯେ ଏଫଆଇଆର୍ ଗୋଟାଏ ଘଟଣାରେ ଥରେ ହୁଏ, ବାରମ୍ବାର ହୁଏନି। ସେଇ ଘଟଣାର ଏଫଆଇଆର୍ ହୋଇଥିବାରୁ ଗିରଫ ହୋଇଛନ୍ତି ଗୋବିନ୍ଦ ସାହୁ ଓ ତାଙ୍କ ସହଯୋଗୀ ରାଧେ ମଧ୍ୟ। କିନ୍ତୁ ଅନ୍ୟପଟେ ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଗତକାଲି ସେମାନେ ଆସି ପୁଣି ଏଫଆଇଆର୍ ଦେବା, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଠେଲା ପେଲା କରିବା, ଯେଉଁ ଦୁର୍ବ୍ୟବହାର ଦେଖାଇବା, ତାହା ନିଶ୍ଚିତ ଭାବେ ଗୋଟେ ନିନ୍ଦନୀୟ ରାଜନୈତିକ ଦିଗକୁ ତ ଉଲ୍ଲେଖ କରୁଛି ଭାରତୀୟ ଜନତା ପାର୍ଟିର, ଯାହାକୁ ନିନ୍ଦା କରାଯାଇଛି। ଏଥିସହ ଯେଉଁ ସନସାଇନ୍ ସ୍କୁଲରେ ଏ ଘଟଣା ଘଟିଛି, ସେ ସନସାଇନ୍ ସ୍କୁଲକୁ ଯେଉଁପରି ଭାବେ ବଦନାମ କରାଯାଉଛି, କାରଣ ସେଠି ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଏବେ ଯଦି ସ୍କୁଲର ବଦନାମୀ ହେବ, ନିହାତି ଭାବେ ଆଗକୁ ଭବିଷ୍ୟତ ଅନ୍ଧାର ରହିଯିବ ସେ ଛାତ୍ରଛାତ୍ରୀମାନଙ୍କର। ତାକୁ ବିଭିନ୍ନ ଦିଗକୁ ଦେଖି ବିଜୁ ଜନତା ଦଳ କଥା ଉଠେଇଛି ଯେ ପ୍ରଥମ କଥା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କଥା, ଦ୍ୱିତୀୟ କଥା ଭାରତୀୟ ଜନତା ପାର୍ଟିର ଏଫଆଇଆର୍କୁ ନେଇକି ଜ୍ଞାନ ଆଉ ଜ୍ଞାନର ପରିସୀମା ତା ଉପରେ କଥା ଉଠେଇଛି ବିଜୁ ଜନତା ଦଳ। ତେଣୁ ଏଠି ସ୍ପଷ୍ଟ ଗୋଟାଏ ଚିତ୍ର ଯେ ମମିତା ମେହେରଙ୍କର ଯେଉଁ ଘଟଣାରେ ଏପର୍ଯ୍ୟନ୍ତ ଗିରଫଦାରୀ ଚାଲିଛି, ଏପଟେ ଏଫଆଇଆର୍ ମଧ୍ୟ ଚାଲିଛି। କିନ୍ତୁ ଯେତେବେଳେ ବାହାର ରାଜ୍ୟ ଆପଣ ଦେଖିବେ, ଯେଉଁଟା ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ, ସେ ଉତ୍ତରପ୍ରଦେଶ ହେଉ, ଆସାମ ହେଉ ବା ଅନ୍ୟାନ୍ୟ ରାଜ୍ୟ, ସେ ସବୁ ସ୍ଥାନରେ ଆପଣ ସ୍ପଷ୍ଟ ଚିତ୍ର ଦେଖିଛନ୍ତି ଯେ ଓଡ଼ିଶା ଭାରତୀୟ ଜନତା ପାର୍ଟି ଶାଖାର କ'ଣ ଭାଷା। ସେଠି ସେମାନେ ପ୍ରଶାସନ ଉପରେ ଭରସା ରଖିବାକୁ ଏଠି କୁହନ୍ତି। ହେଲେ ଓଡ଼ିଶାରେ ଯେତେବେଳେ ଘଟଣାର ତଦନ୍ତ ଚାଲିଛି, ସେମାନେ ତାକୁ ରାଜନୈତିକ ଦିଗ ବା ମାଇଲେଜ ରାଜନୀତି କରିବାକୁ ଚାହୁଁଛନ୍ତି, ଯାହା ଉପରେ ବର୍ଷିଛି ଭାରତୀୟ ଜନତା ପାର୍ଟିର ଏ ଆଚରଣ ଉପରେ ବର୍ଷିଛି ବିଜୁ ଜନତା ଦଳ। କହିଛି ପୂର୍ବରୁ ଶସ୍ତା ରାଜନୀତି କରୁଥିଲେ, ଏବେ ହୀନ ରାଜନୀତି କରୁଛନ୍ତି। ତେଣୁ ଆମେ ସମସ୍ତେ କେବଳ ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ, କଂଗ୍ରେସ କେହି ନୁହଁ, ସାଧାରଣ ଲୋକ ହିସାବରେ ଇଭେନ୍ ଗଣମାଧ୍ୟମ ପ୍ରତିନିଧି ବି ସମସ୍ତେ ଚାହାନ୍ତି ମମିତା ମେହେର ଘଟଣାର ସଠିକ୍ ଘଟଣାଟି ପର୍ଦ୍ଦାଫାଶ ହେଉ ଆଉ ସେ ପୀଡ଼ିତା ନ୍ୟାୟ ପାଆନ୍ତୁ, ସେ ଘଟଣା ସମସ୍ତେ ଚାହୁଁଛନ୍ତି। କିନ୍ତୁ ଜଣ ଏଠି ଶବ ରାଜନୀତି କରିବା, ଗୋଟେ ଶବ ରାଜନୀତି କରିବା ନିହାତି ଭାବେ ଗୋଟେ ନିନ୍ଦନୀୟ ଘଟଣା। ଆଇନ ତା ବାଟରେ ଯିବାକୁ ଦିଆଯାଉ। ତ ଅନ୍ୟପଟେ ଗୋଟେ ଶବକୁ ନେଇ, ଗୋଟେ ଝିଅର ଶବକୁ ନେଇ ଯେଉଁ ରାଜନୀତି କରାଯାଉଛି, ତାକୁ ତୁରନ୍ତ ବନ୍ଦ କରାଯାଉ ବୋଲି ବିଜୁ ଜନତା ଦଳ ଦାବି କରିଛି।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ରାଜନୀତି ଯାହା ଭାରତୀୟ ଜନତା ପାର୍ଟି କରୁଛି ତା ଉପରେ ବର୍ଷିଛି ଏବଂ ଏଭଳି ସମ୍ବେଦନଶୀଳ ଘଟଣା ରାଜନୀତିକରଣ କରା ନଯାଉ ବୋଲି ଉଲ୍ଲେଖ କରାଯାଇଛି। କିନ୍ତୁ ଯେଉଁ ପିଲାମାନେ ସେଠି ଅଛନ୍ତି ସେମାନଙ୍କୁ ଏବଂ ସେମାନଙ୍କ କଲେଜକୁ ଯେଉଁ ବଦନାମ କରାଯାଉଛି ବା ପ୍ରତି କଥାରେ ତାଙ୍କ ଉପରେ ବିଭିନ୍ନ ପ୍ରକାରର ଆରୋପ ପ୍ରତ୍ୟାରୋପ ଲଗାଯାଉଛି, ଇଏ କେତେ ଦୂର ଗ୍ରହଣୀୟ ଏବଂ କାହିଁକି ଏମିତି କରାଯାଉଛି? ଶସ୍ତା ରାଜନୀତି ବା ଶସ୍ତା ଲୋକପ୍ରିୟତା ପାଇଁ ଗୋଟିଏ ଇନଷ୍ଟିଟ୍ୟୁସନକୁ, କିଛି ପିଲାଙ୍କୁ ବଦନାମ କରିବା ପଛର କ'ଣ ଉଦ୍ଦେଶ୍ୟ ରହୁଛି?
ଦେଖନ୍ତୁ, ଆମେ ସମସ୍ତେ ଚାହୁଁଛୁ ପିଲା ପାଠ ପଢ଼ନ୍ତୁ। ତେଣୁ ସ୍ପଷ୍ଟ କଥା, ସେଠି ପିଲାମାନଙ୍କୁ ନେଇ ଯେଉଁ ରାଜନୀତି କରାଯାଉଛି, ତାଙ୍କ ଦ୍ୱାରା ବୟାନବାଜି କରାଯାଉଛି ଆଉ ତାଙ୍କ ଚରିତ୍ର ସଂହାର ମଧ୍ୟ କରାଯାଉଛି, ତା ନିଶ୍ଚିତ ଭାବେ ପ୍ରଥମ କଥା ହେଉଛି ସେଇ ସ୍କୁଲରେ କେବଳ ଯେ ମମିତା ମେହେରଙ୍କର ଘଟଣା ନୁହେଁ, ଏଠି ଅନେକ ଘଟଣା ସେ ସ୍କୁଲରେ ରହିଛି ଯେଉଁଟା ଧୀରେ ଧୀରେ ପର୍ଦ୍ଦାଫାଶ ହେଉଛି। କିନ୍ତୁ ଯେଉଁପରି ସ୍କୁଲକୁ ବଦନାମ କରାଯାଉଛି, ସେଠାର ଶିକ୍ଷା ବ୍ୟବସ୍ଥାକୁ ବଦନାମ କରାଯାଉଛି, ତା ବିରୁଦ୍ଧରେ ବର୍ଷିଛି ବିଜୁ ଜନତା ଦଳ। କାରଣ ଯେଉଁ ପିଲା ପାଠ ପଢ଼ୁଛନ୍ତି ତାଙ୍କ ଭବିଷ୍ୟତ ଅଛି। ଗୋଟାଏ ପଟ ତ କରୋନା କାଳରେ ସମ୍ପୂର୍ଣ୍ଣ ପାଠ ଶିକ୍ଷା ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଛି, ଆଉ ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କ ଭବିଷ୍ୟତ କଥା, ବର୍ତ୍ତମାନ ସ୍ଥିତିରେ ଯେଉଁ ଛାତ୍ରଛାତ୍ରୀ ସେଠି ଅଛନ୍ତି ତାଙ୍କ ଭବିଷ୍ୟତ କଥା, କେମିତି ସେ ଭଲ ମଣିଷ ହେବେ, ଆଗକୁ ପାଠ ପଢ଼ି ଶିକ୍ଷାଗତ ଯୋଗ୍ୟତା ପାଇଲେ ହାୟର ଷ୍ଟଡିଜ୍ କରିବେ, ନିଯୁକ୍ତି କ୍ଷେତ୍ରକୁ ଯିବେ। ତେଣୁ ଏସବୁ ଦିଗରୁ ସ୍କୁଲକୁ ଯଦି ବଦନାମ କରାଯାଉଛି, ଏପରି ଗୋଟେ ଘଟଣା ରାଜନୀତିକରଣ କରାଯାଉଛି, ତା ନିଶ୍ଚିତ ନିନ୍ଦନୀୟ। ଗୋଟାଏ ଶବ ରାଜନୀତି, ଦ୍ୱିତୀୟଟି ଛାତ୍ରଛାତ୍ରୀଙ୍କୁ ନେଇ ରାଜନୀତି। ନିହାତି ଭାବେ ଆମେ ଏଠି କହିବା ଚରିତ୍ର ସଂହାର କରି ଯେଉଁ ରାଜନୈତିକ ମାଇଲେଜ ନିଆଯିବାକୁ ଚେଷ୍ଟା କରାଯାଉଛି ବିରୋଧୀଙ୍କ ଦ୍ୱାରା, ତାହାକୁ କେବେ ବି କେହି ଗ୍ରହଣ କରିବେ ନାହିଁ। କାରଣ ପୋଲିସ ତାର ତଦନ୍ତ ଚଲାଇଛି ଆଉ ଗୋଟାଏ ପରେ ଗୋଟାଏ ଦିଗ ଧରାପଡ଼ୁଛି ଏ ଘଟଣାର। ଆଉ ସବୁଠୁ ବଡ଼ କଥା, ନିଜେ ଡିଆଇଜି ସସ୍ପେଣ୍ଡ କରିଛନ୍ତି କେଗାଁ ଥାନାର ଯେ ଥାନାଧିକାରୀ ଅଛନ୍ତି ପର୍ଜା, ତାଙ୍କୁ ସସ୍ପେଣ୍ଡ ବି କରିଛନ୍ତି। ତେଣୁ ସ୍ପଷ୍ଟ ଚିତ୍ର ଆମେ ଦେଖିବା, ଆଇନ ତା ବାଟରେ ଯାଉଛି, କିନ୍ତୁ ଯେଉଁ ଦିଗକୁ ନେଇ ରାଜନୀତି କରାଯାଉଛି ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଳାଯାଉଛି, ତାହା ନିଶ୍ଚିତ ଭାବେ ଅଭିଭାବକ ମହଲ କୁହନ୍ତୁ, ଛାତ୍ରଛାତ୍ରୀ ମହଲ କୁହନ୍ତୁ ବା ସାଧାରଣରେ ଆମ ସମସ୍ତଙ୍କୁ ନିହାତି ଗୋଟେ ବାଧୁଥିବ, କାରଣ ସମସ୍ତେ ଛାତ୍ର ସମାଜରୁ ଆସୁଛୁ ଆଉ ଆଜିର ଛାତ୍ର କାଲିର ଭବିଷ୍ୟତ।
କିନ୍ତୁ ପ୍ରିୟ, ଏଇଠି ଯେତେବେଳେ ତଦନ୍ତ ଚାଲିଛି, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହୋଇଛି, ରାଧେଶ୍ୟାମ ଚଣ୍ଡୀ ତାକୁ ଗିରଫ କରାଯାଇଛି ଏବଂ ଏ ଘଟଣାରେ ଯେଉଁମାନଙ୍କୁ ପଚରାଉଚରା କରାଯିବା କଥା ସେ ପ୍ରକ୍ରିୟା ବି ଚାଲିଛି। ରିମାଣ୍ଡରେ ଏମାନଙ୍କୁ ଅଣାଯାଇଛି, କେଗାଁ ଥାନା ଅଧିକାରୀ ସସ୍ପେଣ୍ଡ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ଯେତେବେଳେ ଯାହା ଯାହା ଲିଙ୍କ ଆସୁଛି, ସେ ଅନୁସାରେ ପ୍ରଶାସନ ପୁଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଭଳି ସ୍ଥିତିରେ ଏହି ତଦନ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିବା ପାଇଁ ବା ତଦନ୍ତକୁ ଦିଗହରା କରିବା ପାଇଁ, ଲୋକଙ୍କୁ ଭ୍ରମିତ କରିବା ପାଇଁ, ଏକ ଭୁଲ ବାର୍ତ୍ତା ଦେବା ପାଇଁ, କିଛି ଭାଇରାଲ ଫରୱାର୍ଡ ମେସେଜ କରିବା ପାଇଁ ଏସବୁ ବର୍ତ୍ତମାନ ସମୟରେ ଚାଲିଛି କି ପ୍ରୋପାଗଣ୍ଡା ପଲିଟିକ୍ସ?
ଦେଖନ୍ତୁ, ଗୋଟେ ବଡ଼ କଥା ଆମେ ଯଦି କହିବା, କେତେବେଳେ କଳାହାଣ୍ଡି ବନ୍ଦ ତ କେତେବେଳେ ବଲାଙ୍ଗୀର ବନ୍ଦ, ଏ ଡାକରା ଦିଆଯାଉଛି ବିରୋଧୀଙ୍କ ଦ୍ୱାରା। କିନ୍ତୁ ସ୍ପଷ୍ଟ କଥା ହେଉଛି, ଗୋଟାଏ ପଟେ ତଦନ୍ତ ଚାଲିଛି ତ ଅନ୍ୟପଟେ ଯେଉଁଦିନ ବନ୍ଦ ଡାକରା, ବନ୍ଦ ହେଲେ ଗୋଟେ ଜାଗା କେତେ ଯେ କ୍ଷତି ହୁଏ ତା ଅନୁମାନ ଲଗାଇବା ସହଜ ହେବନି। କାହିଁକି ନା ଯେଉଁ ବେପାରୀମାନେ ଅଛନ୍ତି, ଯେଉଁମାନେ ଦିନ ମଜୁରୀ ଆସେ, ସମସ୍ତେ ଗୋଟାଏ ଦିନର ତାଙ୍କର ରୁଟି ବନ୍ଦ ହୋଇଯାଏ। ତେଣୁ ସ୍ପଷ୍ଟ ଯେଉଁ ଗୋଟେ ରାଜନୈତିକ ମାଇଲେଜ, ଯଦି ସବୁ ଦିଗକୁ ଦେଖାଯାଇକି ବନ୍ଦ ରାଜନୀତି, ଶବ ରାଜନୀତି, ଶସ୍ତା ରାଜନୀତି ବନ୍ଦ କରାଯାଆନ୍ତା, ତଦନ୍ତ ତା ବାଟରେ ଯାଇପାରନ୍ତା। ଆଉ ଗୋଟାଏ କଥା ପ୍ରଶାସନ ମଧ୍ୟ ଅନୁଭବ କଲା, ଟିକେ ତଦନ୍ତରେ କିଛି ବ୍ୟତିକ୍ରମ ଘଟିଥିଲା, ଯେଉଁଥିପାଇଁ ଥାନାଧିକାରୀ ସସ୍ପେଣ୍ଡ ବି ହେଲେ।
ତେଣୁ ବର୍ତ୍ତମାନ ପୁରାପୁରି ଭାବରେ ସେହି ଦିଗରେ ତଦନ୍ତ କରୁଛି ପୁଲିସ ଏବଂ ଏହି ଘଟଣାକୁ କିଭଳି ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡବିଧାନ କରାଯାଇପାରିବ, ତାଙ୍କ ବିରୋଧରେ କଡ଼ାରୁ କଡ଼ା ଚାର୍ଜସିଟ୍ ଦାଖଲ କରାଯାଇପାରିବ, ସବୁ ଦିଗକୁ ବର୍ତ୍ତମାନ ପୁଲିସ ପରିସରଭୁକ୍ତ କରୁଛି ଏବଂ ତଦନ୍ତ ମଧ୍ୟ କରୁଛି।
ଏ ଚିତ୍ର ବି ଆମେ।